Hello everyone, very good evening. ତାହେଲେ ଆଜି ଆମେ ସରଳ ସହସମୀକରଣର 1C ଚାପ୍ଟରର 15ରୁ 20 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ୟା ପୂର୍ବରୁ ଆମେ 1ରୁ 15 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ସେଇଭଳି ଭାବରେ ଆମେ ଆଜି 15ରୁ 20 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଡିସ୍କସନ୍ କରିବା। ପାଟିଗଣିତର ସବୁ କୋଶ୍ଚିନ୍ ଗୁଡ଼ିକ ଏକ ପ୍ରକାର ହେବ। ଆମକୁ ପ୍ରଥମେ ଇକ୍ୱେସନ୍ ଫର୍ମ କରିବା ପାଇଁ ପଡ଼ିବ, ତାପରେ ଇକ୍ୱେସନ୍ ଦୁଇଟିକୁ ସଲ୍ଭ କରିବା ପାଇଁ ପଡ଼ିବ ଏବଂ ଏକ୍ସ ଓ ୱାଇର ମୂଲ୍ୟ ନିରୂପଣ କରିବା ପାଇଁ ପଡ଼ିବ। ତାହେଲେ ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଛ, ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା ରେଗୁଲାର ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବ ଏବଂ SA 1 exam ପାଇଁ ଓ SA 2 exam ପାଇଁ ଏବେଠାରୁ ପ୍ରିପେୟାର କରିପାରିବ। ତାହେଲେ ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ଦେଖିବା କ'ଣ ରହିଛି 15ରୁ 20 ନମ୍ବର କ୍ୱେଶ୍ଚନ୍। ସମସ୍ତେ ଭିଡ଼ିଓଟିକୁ ଦେଖିଲା ବେଳେ ପ୍ରଥମ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖ। କେଉଁ ବି ପୋର୍ସନକୁ ଯଦି ସ୍କିପ୍ କରିଦେଉଛ, ତାହେଲେ ଭଲ ଭାବରେ କ୍ୱେଶ୍ଚନକୁ ବୁଝିପାରିବନି। ଆଉ କ୍ୱେଶ୍ଚନକୁ ତୁମମାନଙ୍କୁ ଏକ୍ଜାମରେ ଷ୍ଟେପ୍ ୱାଇଜ୍ କରିବା ପାଇଁ ପଡ଼ିବ, ଠିକ୍ ଆମେ ଯେପରି ଷ୍ଟେପ୍ ୱାଇଜ୍ କରୁଛନ୍ତି, କାହିଁକିନା ଷ୍ଟେପ୍ ମାର୍କିଂରେ ରହିବ। ଏସବୁ କ୍ୱେଶ୍ଚନ୍ 3ରୁ 4 ମାର୍କିଆ କ୍ୱେଶ୍ଚନ୍ରେ ଆସିବ ଆଉ ଗୋଟିଏ କ୍ୱେଶ୍ଚନ୍ ଏ ଭିତରୁ ଏକ୍ଜାମରେ ନିଶ୍ଚିତ ଆସିବ, ସବଜେକ୍ଟିଭରେ ଏବଂ ଅବଜେକ୍ଟିଭରେ ମଧ୍ୟ ଆସିବ। ତାହେଲେ ଠିକ୍ ଅଛି, ଦେଖିବା କ'ଣ ରହିଛି କ୍ୱେଶ୍ଚନ୍। ତାହେଲେ ଦେଖ, କ୍ୱେଶ୍ଚନ୍ ଦେଇଛି, ଏ ଓ ବି ଏକତ୍ର କାମ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରନ୍ତି। ତାହେଲେ ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କାର୍ଯ୍ୟ କରିବା ପରେ ଏ ଚାଲିଗଲା ଓ ଅବଶିଷ୍ଟ କାର୍ଯ୍ୟକୁ ଆଉ 15 ଦିନରେ ଶେଷ କଲା। ତାହେଲେ ଏ ଚାଲିଗଲା ଏବଂ ଅବଶିଷ୍ଟ କାର୍ଯ୍ୟକୁ ଆଉ 15 ଦିନରେ ଶେଷ କଲା। ତାହେଲେ ପ୍ରତ୍ୟେକ ଏକାକୀ କାମ କଲେ କେତେ ଦିନରେ କାର୍ଯ୍ୟକୁ ଶେଷ କରିପାରିବେ? ତାହେଲେ ଦେଖ, ଏ ଓ ବି ଯଦି ମିଶିକି କରୁଛନ୍ତି, ତାହେଲେ 8 ଦିନରେ କାମକୁ ଶେଷ କରୁଛନ୍ତି। ତାହେଲେ ଦେଖ, ସେମାନେ ଏକ ଦିନରେ 8 ଦିନରେ କରୁଛନ୍ତି, ଏ ଓ ବି ମିଶିଲେ ଗୋଟିଏ କାର୍ଯ୍ୟ। ତାହେଲେ ଏକ ଦିନରେ ଏ ଓ ବି ମିଶିକି କାର୍ଯ୍ୟର କେତେ ଅଂଶ କରିବେ? 1/8 ଅଂଶ କରିବେ ଏ ଓ ବି ମିଶିକି, ହେଲା, ଏ ଓ ବି ମିଶିକି। ତାହେଲେ ସେମାନେ 3 ଦିନ ମିଶିକି କାର୍ଯ୍ୟ କଲେ। ଯଦି 3 ଦିନ ମିଶିକି କାର୍ଯ୍ୟ କଲେ, ତାହେଲେ କାର୍ଯ୍ୟର କେତେ ଅଂଶ ସରିଲା ଦେଖିବା। ତାହେଲେ ଦେଖ, କାର୍ଯ୍ୟର କେତେ ଅଂଶ ଯଦି ଦିନକରେ କରୁଛନ୍ତି 1/8 ପାର୍ଟ, ତାହେଲେ 3 ଦିନରେ କରିବେ କେତେ? 1/8 ଇଣ୍ଟୁ 3, ତାହେଲେ 3/8 ଅଂଶ। ଠିକ୍ ଅଛି। ତାହେଲେ 3 ଦିନ ମିଶିକି କଲେ, ତାହେଲେ 3 ଦିନରେ କାର୍ଯ୍ୟର କେତେ ଅଂଶ ସରିଲା? 3/8 ଅଂଶ ବା ପାର୍ଟ ସରିଲା। ତାପରେ ଏ ଚାଲିଗଲା, ତାହେଲେ ଅବଶିଷ୍ଟ କାର୍ଯ୍ୟକୁ ଆଉ 15 ଦିନରେ ତାହେଲେ ବି ଶେଷ କଲା। ତାହେଲେ ଦେଖ, କାର୍ଯ୍ୟର ଆଉ କେତେ ଅଂଶ ବାକି ରହିଲା? 1ରୁ ମାଇନସ୍ କରିଦେବା। ଦେଖ କେତେ ରହିଲା, 8 ମାଇନସ୍ 3/8 ହେଲେ 5/8 ଅଂଶ। ତାହେଲେ କାର୍ଯ୍ୟର ଆଉ କେତେ ଅଂଶ ବାକି ରହିଲା? 5/8 ଅଂଶ ବାକି ରହିଲା, ଯାହାକୁ କି ବି ସାରିଲା 15 ଦିନରେ। ତାହେଲେ ଦେଖ, 5/8 ଅଂଶକୁ ବି ସାରୁଛି 15 ଦିନରେ। ତାହେଲେ ବି ଏକ ଦିନରେ ବା ଏକ ଅଂଶକୁ ବା ସମ୍ପୂର୍ଣ୍ଣ କାର୍ଯ୍ୟକୁ କେତେ ଦିନରେ ସାରିବ? ତାହେଲେ ବି ସମ୍ପୂର୍ଣ୍ଣ କାର୍ଯ୍ୟକୁ ସାରିବ। ଦେଖ, ଏକ ଅଂଶ ମାନେ ଏକ ମାନେ ସମ୍ପୂର୍ଣ୍ଣ କାର୍ଯ୍ୟ, ସମ୍ପୂର୍ଣ୍ଣ କାର୍ଯ୍ୟକୁ ସାରିବ 15 ଗୁଣନ 8/5, 8/5। ତାହେଲେ ଦେଖ କେତେ ହେଲା, ଏଠି ହେଲେ 3, ଏଠି ହେଲେ କେତେ ହେଲା 24 ଦିନରେ। ତାହେଲେ ବି ଯଦି ଏକାକୀ କାର୍ଯ୍ୟ କରେ, ତାହେଲେ ସେ 24 ଦିନରେ ସମ୍ପୂର୍ଣ୍ଣ କାର୍ଯ୍ୟକୁ ସାରିବ। ଠିକ୍ ସେଇଭଳି ଭାବରେ ଏବେ ଦେଖିବା ଏର। ତାହେଲେ ବିର ଜାଣିଲେ, ତାହେଲେ ଦେଖ ଏ ଓ ବି ମିଶିକି କାମ କରୁଥିଲେ, ସେ କହିଛି ପ୍ରତ୍ୟେକ ଏକାକୀ କାମ ଯଦି କରନ୍ତି, ତାହେଲେ ଦେଖ ଆମେ ଏଠି ଜାଣିଲେ 24 ଦିନରେ ବି କରୁଛି କାର୍ଯ୍ୟର ସମ୍ପୂର୍ଣ୍ଣ ଅଂଶ ବା ଗୋଟିଏ ଅଂଶ ବା ଆମର ସମ୍ପୂର୍ଣ୍ଣ କାର୍ଯ୍ୟକୁ ସାରୁଛି। ତାହେଲେ ଗୋଟିଏ ଦିନରେ କେତେ କରିବ? ଗୋଟିଏ ଦିନରେ ତାହେଲେ କରିବ କେତେ ନା 1/24 ଅଂଶ। ଯଦି 24 ଦିନରେ ଗୋଟିଏ କାର୍ଯ୍ୟ ସାରୁଥାଏ, ତାହେଲେ ଏକ ଦିନରେ କରିବ କାର୍ଯ୍ୟର 1/24 ଅଂଶ। ତାହେଲେ ବି ଗୋଟିଏ ଦିନରେ ଏତିକି କରୁଛି। ତାହେଲେ ଯଦି ବି ଗୋଟିଏ ଦିନରେ ଏତିକି କରୁଛି, ଆମେ ଜାଣିଛନ୍ତି ଏ ଓ ବି ମିଶିକି ଗୋଟିଏ ଦିନରେ କରୁଛନ୍ତି 1/8 ଅଂଶ, ଆଉ ବି କେବଳ ଗୋଟିଏ ଦିନରେ କରୁଛି କେତେ? 1/24 ଅଂଶ। ତାହେଲେ ଏ ଗୋଟିଏ ଦିନରେ କେତେ କରୁଛି? ଆମେ ଯଦି ମାଇନସ୍ କରିଦେବା 1/8ରୁ 1/24କୁ ପାଇଯିବା। ତାହେଲେ କେତେ ହେବ? 24 ହେଲେ ଏଠି ରହିଲା 3 ମାଇନସ୍ 1 ବା 2/24 ବା 1/12। ତାହେଲେ ଦେଖ, ଏ ତାହେଲେ ଗୋଟିଏ ଦିନରେ କରୁଛି କାର୍ଯ୍ୟର 1/12 ଅଂଶ।
ଯଦି ଗୋଟିଏ ଦିନରେ କରୁଛି କାର୍ଯ୍ୟର 1/12 ଅଂଶ ବା 1/12 ଅଂଶ କରିବାକୁ ଏ ସମୟ ନେଉଛି ଗୋଟେ ଦିନ, ତାହେଲେ ଏ ସମ୍ପୂର୍ଣ୍ଣ କାର୍ଯ୍ୟଟିକୁ କରିବା ପାଇଁ କେତେ ଦିନ ଲାଗିବ ତାକୁ? ତାହେଲେ ତାକୁ 12 ଦିନ ସମୟ ଲାଗିବ। ବୁଝିହେଲା? ତାହେଲେ ଏକୁ କେତେ ଦିନ ସମୟ ଲାଗିବ? ଏକୁ 12 ଦିନ ସମୟ ଲାଗିବ। ତାହେଲେ ଏଇଠି ସେ ଆମକୁ ପଚାରିଛି କ୍ୱେଶ୍ଚନରେ କ'ଣ? କ୍ୱେଶ୍ଚନରେ ପଚାରିଛି, ପ୍ରତ୍ୟେକ ଏକାକୀ କାମ କଲେ କେତେ ଦିନରେ କାର୍ଯ୍ୟକୁ ଶେଷ କରିପାରିବେ? ତାହେଲେ ଏକୁ ଲାଗିବ 12 ଦିନ, ବିକୁ ଲାଗିବ 24 ଦିନ। ପୁରା ଷ୍ଟେପ୍ ୱାଇଜ୍ କଲେ ଏଇ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ। ଯଦି ପୂର୍ବ ବର୍ଷର କ୍ୱେଶ୍ଚନ୍କୁ ଦେଖିବା, ତାହେଲେ ଏଇ କ୍ୱେଶ୍ଚନ୍ଟି ପର୍ଟିକୁଲାର ବହୁତ ଥର ଏକ୍ଜାମ୍ରେ ଆସିଛି। ତେଣୁ ସମସ୍ତେ ଏ କ୍ୱେଶ୍ଚନ୍ଟିକୁ ଭଲ ଭାବରେ ବୁଝିକି କରିବା ପାଇଁ ଚେଷ୍ଟା କରନ୍ତୁ। ତାପରେ କ୍ୱେଶ୍ଚନ୍ ଦେଖ, ଏ ଓ ବିର ଆୟର ଅନୁପାତ 8:7, ବ୍ୟୟର ଅନୁପାତ 19:16। ଯଦି ଉଭୟ 1250 ରୁପିଜ୍ ବା ଟଙ୍କା ସଞ୍ଚୟ କରିପାରନ୍ତି, ତେବେ ସେମାନଙ୍କର ଆୟ ନିର୍ଣ୍ଣୟ କର। ତାହେଲେ ଏର ମନେକର ଏର ଆୟ ହେଉଛି 8x ଏବଂ ବିର ଆୟ ହେଲା 8, ବିର ଆୟ ହେଲା 7x। ସେଇଭଳି ଏର ବ୍ୟୟ ହେଲା 19y and ବିର ବ୍ୟୟ ହେଉଛି 16y। ତାହେଲେ ସଞ୍ଚୟ ହେଲା କେତେ? 1250 ଟଙ୍କା। ତ ଆମେ ଏବେ କ'ଣ ଜାଣିଛନ୍ତି? ସଞ୍ଚୟ ମାନେ କେଉଁଠୁ ଆସେ? ଆମେ ଯେତେବେଳେ ଆୟରୁ ବ୍ୟୟକୁ ମାଇନସ୍ କରିଦେଲେ ସଞ୍ଚୟ ମିଳେ ଆମକୁ। ଆୟରୁ ବ୍ୟୟକୁ। ତାହେଲେ ଦେଖ, ତାହେଲେ ଆମେ ଏବେ କ'ଣ କରିପାରିବା? ତାହେଲେ ଆମେ 8xରୁ ଯଦି 19yକୁ ମାଇନସ୍ କରୁଛନ୍ତି, ଆମେ ଜାଣିଲେ କେତେ? 1250। ଠିକ୍ ସେଇଭଳି ଯଦି 7xରୁ 16yକୁ ମାଇନସ୍ କରୁଛନ୍ତି, ରହୁଛି 1250। ତାହେଲେ ଦୁଇଟା ଇକ୍ୱେସନ୍ ହେଇଗଲା। ଏବେ ଦୁଇଟା ଇକ୍ୱେସନ୍କୁ ଆମେ ସଲ୍ଭ କରିବା। ତାହେଲେ ଦେଖ କ'ଣ କରିବା? 8x minus 19y equal to 1250। ତାହେଲେ ଦେଖ, ଆମେ ଏବେ କ'ଣ କରିବା ନା, ଏଇ ଯେଉଁ ପ୍ରଥମ ଇକ୍ୱେସନ୍ରେ ଉଭୟ ପଟରେ ଆମେ 7 ମଲ୍ଟିପ୍ଲାଏ କରିବା। 7 ମଲ୍ଟିପ୍ଲାଏ କଲେ ହେବ 56x minus 133y equal to 8750। ତାହେଲେ ଏବେ ଆମେ ଇକ୍ୱେସନ୍ 2ରେ ଉଭୟ ପଟରେ 8 ମଲ୍ଟିପ୍ଲାଏ କରିବା। କଲେ ଦେଖ କେତେ ହେଇଗଲା? ଏଠି ହେଇଗଲା 56x minus 128y equal to 10,000। ଠିକ୍ ଅଛି। ତ ଏବେ ଆମେ ତାକୁ ସବଷ୍ଟ୍ରାକ୍ଟ କରିବା। ତାହେଲେ ସାଇନ୍ ଚେଞ୍ଜ ହେଇଯିବ। ତାହେଲେ ଦେଖ କ'ଣ ହେଇଗଲା? ଫାର୍ଷ୍ଟ ଆମର 56x minus 56x କଟିଗଲା। ତାହେଲେ ରହିଲା minus 133y plus 128y। କେତେ ହେଲା? Minus 133y plus 128y, ତ ରହିଲା କେତେ ନା minus 5y equal to 12 minus 1250। ତାହେଲେ ୱାଇ କେତେ ହେଇଗଲା? 1250 by 5। ତାହେଲେ ଦେଖ, ୱାଇ କେତେ ପାଇଲେ? 250। ତାହେଲେ ୱାଇ ପାଇଗଲେ। ଏବେ ଆମେ ୱାଇର ଭ୍ୟାଲୁକୁ ଯଦି ଇକ୍ୱେସନ୍ 1 କିମ୍ବା 2ରେ ପୁଟ୍ କରିଦେବା, ତାହେଲେ ଆମେ ଏକ୍ସ ପାଇଯିବା। ତାହେଲେ ଏବେ ଦେଖ, ଇକ୍ୱେସନ୍ 1ରୁ 8x minus 19 into 250 equal to 1250। ତାହେଲେ 8x କେତେ ହେଇଗଲା? ତାହେଲେ ଦେଖ କେତେ ହେଲା? 1250 plus 4750, ତାହେଲେ ମିଶିଗଲେ ହେଇଗଲା 6000। ତାହେଲେ ଏକ୍ସ କେତେ ହେଇଗଲା? 6000 by 8। ତାହେଲେ ଏକ୍ସ ବାହାରି ପଡ଼ିଲା 750। ତାହେଲେ ଆମେ ଏକ୍ସ ପାଇଗଲେ, ୱାଇ ପାଇଗଲେ, ପଚାରିଛି ଆୟ କେତେ। ତାହେଲେ ଏର ଆୟ କେତେ ଥିଲା? 8x। ତାହେଲେ 8x କେତେ ହେଇଯିବ? ତାହେଲେ 8x କେତେ ହେଇଯିବ ଦେଖ, 8 ଇଣ୍ଟୁ 750। ତାହେଲେ 8x ହେଇଗଲା 6000। ତାପରେ ନେକ୍ସଟ ବିର ଆୟ ପଚାରିଛି। ବିର ଆୟ 7x, 7 into 750, 5250। ତାହେଲେ ଆମେ ଏର ଆୟ ପାଇଗଲେ 6000 ଟଙ୍କା, ବିର ଆୟ ପାଇଗଲେ 5250 ଟଙ୍କା। ବହୁତ ସହଜ କ୍ୱେଶ୍ଚନ୍, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ, କାହିଁକିନା ଏଇଭଳିଆ କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିବ। ଯେମିତି ପୂର୍ବ କ୍ୱେଶ୍ଚନ୍ ଦେଖିଲେ କାମ ଗଣିତ, କେତେ ଦିନରେ କିଏ କେତିକି କାମ କରୁଛନ୍ତି। ଏଇଟା ହେଉଛି ସେଇଭଳିଆ ଆୟ ବ୍ୟୟ ଗଣିତ। ଆୟ ବ୍ୟୟ ପାଟିରେ ଆମକୁ ସଲ୍ଭ କରିବା ପାଇଁ ପଡ଼ିବ, ଇକ୍ୱେସନ୍କୁ ଭାବିକି ଫର୍ମ କରିବ। ସବୁବେଳେ ଯେତେବେଳେ ଆୟ ପାଇଁ ନେଉଛ ଗୋଟିଏ ଭେରିଏବୁଲ୍ ନେବ, ବ୍ୟୟ ପାଇଁ ଯେତେବେଳେ ନେଉଛ ଗୋଟିଏ ଭେରିଏବୁଲ୍ ନେବ। ବହୁ ଜାଗାରେ କ୍ୱେଶ୍ଚନ୍ ଭୁଲ ହେଇଯାଏ କେତେବେଳେ ଆମେ ଆୟକୁ ମନେକର ଏ ପାଇଁ ଗୋଟିଏ ଭେରିଏବୁଲ୍, ବି ପାଇଁ ଗୋଟିଏ ଭେରିଏବୁଲ୍ କରନ୍ତି। ନୁହଁ, ଆୟ ପାଇଁ ଗୋଟିଏ ଭେରିଏବୁଲ୍ ନେବ, ବ୍ୟୟ ପାଇଁ ଗୋଟିଏ ଭେରିଏବୁଲ୍ ନେବ। ଠିକ୍ ଅଛି, ତାହେଲେ ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ତାହେଲେ ଦେଖ କ'ଣ ଦେଇଛି, 5 ବର୍ଷ ପରେ ପିତାର ବୟସ ପୁତ୍ରର ବୟସର 3 ଗୁଣ ହେବ। 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା, ତେବେ ସେମାନଙ୍କର ବର୍ତ୍ତମାନ ବୟସ ସ୍ଥିର କର। ତାହେଲେ ମନେକର ପିତାର ବର୍ତ୍ତମାନ ବୟସ ଏକ୍ସ ବର୍ଷ, ପୁତ୍ରର ବର୍ତ୍ତମାନ ବୟସ ୱାଇ ବର୍ଷ। ତାହେଲେ 5 ବର୍ଷ ପରେ ପିତାର ବୟସ ପୁତ୍ରର ବୟସର 3 ଗୁଣ ହେବ। ତାହେଲେ 5 ବର୍ଷ ପରେ ପିତାର ବୟସ ହେବ ଏକ୍ସ ପ୍ଲସ୍ 5, ପୁତ୍ର ବୟସ ହେବ ୱାଇ ପ୍ଲସ୍ 5। ତା ଭିତରେ ସମ୍ପର୍କ କ'ଣ ରହିଲା ନା x plus 5 equal to 3 into y plus 5। ଟିକେ ସିମ୍ପ୍ଲିଫାଏ କରିଦେବା। ତାହେଲେ x plus 5 equal to 3y plus 15। ତାହେଲେ ଦେଖ x minus 3y minus 10 equal to 0। ଇଏ ହେଲା ପ୍ରଥମ ଇକ୍ୱେସନ୍। ଦ୍ୱିତୀୟ ଇକ୍ୱେସନ୍ କ'ଣ ଦେବ ନା 5 ବର୍ଷ ପୂର୍ବେ ପିତାର ବୟସର 7 ଗୁଣ ଥିଲା। ତାହେଲେ 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ ଓ 5 ବର୍ଷ ପୂର୍ବେ ପିତା ବୟସ ପୁତ୍ର ବୟସର 7 ଗୁଣ। ତାହେଲେ 5 ବର୍ଷ ପୂର୍ବେ ପିତାର ବୟସ ଥିବ ଏକ୍ସ ମାଇନସ୍ 5 ବର୍ଷ, ପୁତ୍ରର ଥିବ ୱାଇ ମାଇନସ୍ 5 ବର୍ଷ। ତା ଭିତରେ ସମ୍ପର୍କ ଥିଲା x minus 5 equal to 7 into y minus 5। ସବୁ ସିମ୍ପ୍ଲିଫାଏ କରିଦେବା, x minus 5 equal to 7y minus 35। ତାହେଲେ x minus 7y ହେଲା କେତେ ପ୍ଲସ୍ 30 ଇକ୍ୱାଲ୍ ଟୁ 0। ଏକୁ ଇକ୍ୱେସନ୍ 2 ଦେଇଦେବା। ଏବେ ଆମେ ଇକ୍ୱେସନ୍ 1 ପାଇଗଲେ, 2 ପାଇଗଲେ। ଏବେ ଆମେ ଦୁଇଟା ଇକ୍ୱେସନ୍କୁ ସିମ୍ପ୍ଲିଫାଏ କରିବା ବା ଦୁଇଟା ଇକ୍ୱେସନ୍କୁ ସଲ୍ଭ କରିବା। ତାହେଲେ x minus 3y minus 10 equal to 0, x minus 7y plus 30 equal to 0। ତାହେଲେ ଇକ୍ୱେସନ୍ ଦୁଇଟାକୁ ସବଷ୍ଟ୍ରାକ୍ଟ କରିଦିଅ। ଦେଖ ସବଷ୍ଟ୍ରାକ୍ଟ କରିଦେଲେ କ'ଣ ହେଇଯାଉଛି, ସାଇନ୍ ଚେଞ୍ଜ ହେଇଗଲା। ତାହେଲେ ଏଠି ଏକ୍ସ ଏକ୍ସ କଟିଗଲା, ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ, ଏଠି minus 3y plus 7y, ତ କେତେ ହେଇଗଲା? ହେଇଗଲା 4y। ଏଠି କେତେ ହେଇଗଲା? ଏଠି ହେଇଗଲା ମାଇନସ୍ 40 ଇକ୍ୱାଲ୍ ଟୁ 0। ତାହେଲେ ୱାଇ ହେଇଗଲା କେତେ? 40/4 ହେଲେ ୱାଇ ବାହାରି ପଡ଼ିଲା 10। ତାହେଲେ ପୁତ୍ରର ବର୍ତ୍ତମାନ ବୟସ ବାହାରି ପଡ଼ିଲା 10 ବର୍ଷ। ତାହେଲେ ପିତାର ବର୍ତ୍ତମାନ ବୟସ କିପରି ବାହାର କରିବା? ଗୋଟିଏ ଇକ୍ୱେସନ୍ରେ ୱାଇର ଭ୍ୟାଲୁକୁ ପୁଟ୍ କରିଦେବା। ତାହେଲେ ଦେଖ from equation 1 x minus 3y minus 10 equal to 0। ତାହେଲେ ଏବେ ୱାଇ ଜାଗାରେ ଆମେ ପକାଇଦେବା 10 ପକାଇଦେବା। ତାହେଲେ x minus 30 minus 10 equal to 0। ତାହେଲେ ଏକ୍ସ ହେଇଗଲା କେତେ? 40। ତାହେଲେ ଆମେ ପାଇଗଲେ। ତାହେଲେ ବର୍ତ୍ତମାନ ବୟସ ପଚାରିଛି। ତାହେଲେ ଦେଖ ପୁତ୍ରର ବର୍ତ୍ତମାନ ବୟସ 10 ବର୍ଷ, ପିତାର ବର୍ତ୍ତମାନ ବୟସ 40 ବର୍ଷ ହେଇଗଲା। ବହୁତ ସହଜ କ୍ୱେଶ୍ଚନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାହେଲେ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 2 ମିଟର ଅଧିକ ଓ ପ୍ରସ୍ଥ 2 ମିଟର କମ୍ ହେଲେ କ୍ଷେତ୍ରଫଳ ହୁଏ 28 ବର୍ଗ ମିଟର। ତ ଯଦି କମିଯାଏ କ୍ଷେତ୍ରଫଳଟା ଆମର 28 ବର୍ଗ ମିଟର କମିଯାଏ, ମାତ୍ର ଦୈର୍ଘ୍ୟ 1 ମିଟର କମ୍ ଏବଂ ପ୍ରସ୍ଥ 2 ମିଟର ଅଧିକ ହେଲେ କ୍ଷେତ୍ରଫଳ 33 ବର୍ଗ ମିଟର ବଢ଼ିଯାଏ। ତାହେଲେ ମୂଳ କ୍ଷେତ୍ରଫଳ ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ତାହେଲେ ମନେକର ଆୟତକ୍ଷେତ୍ରର ଦୈର୍ଘ୍ୟ ଏକ୍ସ, ପ୍ରସ୍ଥ ୱାଇ। ତାହେଲେ ଯଦି ଦୈର୍ଘ୍ୟ 2 ମିଟର ଅଧିକ ହେଉଛି କେତେ ହେଇଯିବ? ଏକ୍ସ ପ୍ଲସ୍ 2। ପ୍ରସ୍ଥ ଯଦି 2 ମିଟର କମ୍ ହେଉଛି ହେଇଯିବ ୱାଇ ମାଇନସ୍ 2। ତାହେଲେ କ୍ଷେତ୍ରଫଳ କେତେ ହେବ? ତାହେଲେ ପ୍ରଥମ କ୍ଷେତ୍ରଫଳ ଥିଲା ଏକ୍ସ ୱାଇ, ଏବେ କ୍ଷେତ୍ରଫଳ କେତେ ହେଲା? ଏକ୍ସ ପ୍ଲସ୍ 2 ଗୁଣନ ୱାଇ ମାଇନସ୍ 2। ଯଦି ଏବେ ଆମେ କଣ୍ଡିସନ୍ ଦେଖିବା ତାହେଲେ କ୍ଷେତ୍ରଫଳ କ'ଣ ହେଉଛି? ଏକ୍ସ ପ୍ଲସ୍ 2 ଗୁଣନ ୱାଇ ମାଇନସ୍ 2 କେତେ ହେଇଯାଉଛି? ଦେଖ କ୍ଷେତ୍ରଫଳ ହେଇଯାଉଛି, ମୂଳ କ୍ଷେତ୍ରଫଳ 28 ବର୍ଗମିଟର କମିଯାଏ, ତାହେଲେ ଏକ୍ସ ୱାଇ ମାଇନସ୍ 28 ହେଇଗଲା। ଏବେ ଆମେ ତାକୁ ଟିକେ ସଲ୍ଭ କରିବା। ତାହେଲେ ଦେଖ କେତେ ହେଲା ଏକ୍ସ ୱାଇ ଏଠି ଆମର ଗୁଣି ହେଲା, ଏଠି minus 2x plus 2y minus 4 equal to x y minus 28। ତାହେଲେ କେତେ ହେଇଯିବ? ଆମେ ଏଠି ଆରେଞ୍ଜ କରିଦେବା। ତାହେଲେ 2x ଏପଟକୁ ନେଇ ଆଇଲେ 2x minus 2y, x y x y cancel ହେଇଗଲା। ତ ଏଠି ଏବେ କେତେ ରହିଲା? ଏଠି ଥିଲା ମାଇନସ୍ 4, ଆମେ ଯଦି ଏପଟକୁ ନେଉଛନ୍ତି କେତେ ହେଇଯିବ? ହେଇଯିବ ମାଇନସ୍ 28 ପ୍ଲସ୍ 4 ମିଶିଗଲେ କେତେ ହେଲା? ହେଇଗଲା minus 24 equal to 0। ତାହେଲେ ଇକ୍ୱେସନ୍ଟି କ'ଣ ହେଇଗଲା? X minus y minus 12 equal to 0। ୟାକୁ ନାଁ ଦେଇଦେବା ଇକ୍ୱେସନ୍ 1। ସେକେଣ୍ଡ କଣ୍ଡିସନ୍ କ'ଣ ଦେଇଛି? ଯଦି ଆମେ ଦୈର୍ଘ୍ୟକୁ 1 ମିଟର କମ୍ ତାହେଲେ ମାଇନସ୍ 1 ଏବଂ ପ୍ରସ୍ଥକୁ 2 ମିଟର ଅଧିକ ତାହେଲେ ୱାଇ ପ୍ଲସ୍ 2 କରୁଛନ୍ତି, ତାହେଲେ କ'ଣ ହେଉଛି ନା ଏକ୍ସ କ୍ଷେତ୍ରଫଳ ହେଇଯାଉଛି x minus 1 into y plus 2। ତାହେଲେ ମୂଳ କ୍ଷେତ୍ରଫଳରୁ 33 ବର୍ଗ ମିଟର ବଢ଼ିଯାଉଛି, ଏକ୍ସ ୱାଇ ପ୍ଲସ୍ 33 ହେଇଗଲା। ତାହେଲେ ଏବେ ଆମେ ତାକୁ ସିମ୍ପ୍ଲିଫାଏ କରିବା। X y plus 2x minus y minus 2 equal to x y plus 33, 33। ତାହେଲେ ଦେଖ, ଉଭୟ ପଟରେ x y x y cancel ହେଇଗଲା, ରହିଲା କ'ଣ? 2x minus y, ଏଠି ମାଇନସ୍ 33 ଅଛି, ସେ ଯେତେବେଳେ ପଳେଇ ଆସୁଛି ଲେଫ୍ଟ ସାଇଡ଼୍କୁ ହେଇଯାଉଛି ମାଇନସ୍ 35 ହେଇଗଲା। ଏ ହେଲା ଇକ୍ୱେସନ୍ 2। ଏବେ ଆମେ ଇକ୍ୱେସନ୍ 1 ଓ ଇକ୍ୱେସନ୍ 2କୁ ସଲ୍ଭ କରିବା। ତାହେଲେ ଇକ୍ୱେସନ୍ 1 ଦେଖ କେତେ ଥିଲା? X minus y minus 12 equal to 0। ତାହେଲେ ଏ ଅଛି 2x minus y minus 35 equal to 0। ତାହେଲେ ଆମେ ୟାକୁ ସବଷ୍ଟ୍ରାକ୍ଟ କରିଦେବା, ସାଇନ୍ ଚେଞ୍ଜ ହେଇଗଲା, ଇଏ ହେଲା ମାଇନସ୍, ଇଏ ହେଲା ପ୍ଲସ୍, ଇଏ ହେଲା ପ୍ଲସ୍। ତାହେଲେ ମାଇନସ୍ ୱାଇ ପ୍ଲସ୍ ୱାଇ କଟିଗଲା, ଏକ୍ସ ମାଇନସ୍ 2x ହେଇଗଲା, ତ ମାଇନସ୍ ଏକ୍ସ ଏଠି କେତେ ହେଇଗଲା ଦେଖ, ଏଠି ହେଇଗଲା, ଏଠି ପ୍ଲସ୍, ଏଠି ଅଛି ପ୍ଲସ୍ ଅଛି, ତ ଏଇଟା plus 35 minus 12। ତାହେଲେ ଇଏ ହେଲା 23 equal to 0। ତାହେଲେ ଏକ୍ସ ହେଇଗଲା କେତେ? ଏକ୍ସ ହେଇଗଲା 23। ତାହେଲେ ଆମେ ୱାଇ ପାଇଥିଲେ କେତେ? ତାହେଲେ ଦେଖ, ଏଠି ପୂର୍ବରୁ ଆମେ ଏଠି ଆମେ ଇକ୍ୱେସନ୍ ଅଛି, ଆମେ ଏବେ ଯଦି ପୁଟ୍ କରିବା ୱାଇ ପାଇଯିବା। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 23 ଆମେ ଇକ୍ୱେସନ୍ 1 କିମ୍ବା 2ରେ ପୁଟ୍ କରିବା। ତାହେଲେ ଦେଖ, ଆମେ ଇକ୍ୱେସନ୍ 1ରେ ଯଦି ପୁଟ୍ କରୁଛନ୍ତି କ'ଣ ହେଉଛି? ତାହେଲେ 23 minus 12 equal to y। ତାହେଲେ ୱାଇ ହେଇଗଲା, ୱାଇ ପାଇଗଲେ ଆମେ ଏଠି 11 ପାଇଗଲେ। ତାହେଲେ ଦେଖ, ୱାଇ ହେଲା କେତେ? 11 ଏବଂ ଏକ୍ସ ହେଲା 23। ଆମକୁ ପଚାରିଛି କ'ଣ? ମୂଳ ଆୟତ କ୍ଷେତ୍ରର କ୍ଷେତ୍ରଫଳ, ମାନେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 23 ଇଣ୍ଟୁ 11 କେତେ ହେଲା? 253 ବର୍ଗ ମିଟର। ତାହେଲେ ଏଇଟା ବାହାରିଲା ଆମର ମୂଳ ଆୟତ କ୍ଷେତ୍ରର କ୍ଷେତ୍ରଫଳ। ତାହେଲେ ଏଠି ସିମ୍ପଲି ଆୟତ କ୍ଷେତ୍ରର କ୍ଷେତ୍ରଫଳର ଫର୍ମୁଲା ୟୁଜ୍ କରାହେଇଛି ଏବଂ ଇକ୍ୱେସନ୍ ଫର୍ମ କରାହେଇକି ତାକୁ ସଲ୍ଭ କରାହେଇଛି। ତାହେଲେ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ତାହେଲେ ଦେଖ, କ୍ୱେଶ୍ଚନ୍ ଦେଇଛି 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର ଯେପରିକି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି 1/12 ହେବ। ତାହେଲେ ଦେଖ, ଆମେ ପ୍ରଥମ ଇକ୍ୱେସନ୍ ମନେକର ଗୋଟିଏ ସଂଖ୍ୟା ଏକ୍ସ, ଅନ୍ୟ ସଂଖ୍ୟାଟି ୱାଇ, ତାହେଲେ ସେମାନଙ୍କର ସମଷ୍ଟି କେତେ? ସେମାନଙ୍କର ସମଷ୍ଟି ହେଉଛି 50, 50 ହେଲା ଇକ୍ୱେସନ୍ 1। ଠିକ୍ ଅଛି, ଅନ୍ୟ ଇକ୍ୱେସନ୍ କେମିତି ଫର୍ମ କରିବା? ସେମାନଙ୍କର ବ୍ୟୁତ୍କ୍ରମର ସମଷ୍ଟି 1/12, ତାହେଲେ 1 by x plus 1 by y equal to 1/12। ଏବେ ଆମେ ଇକ୍ୱେସନ୍ 2କୁ ଟିକେ ସିମ୍ପ୍ଲିଫାଏ କରିବା। ତାହେଲେ କ'ଣ ହେଇଗଲା? X y x plus y 1/12। ତାହେଲେ ଏବେ ଆମେ ଏକ୍ସ ପ୍ଲସ୍ ୱାଇ ଜାଗାରେ ଇକ୍ୱେସନ୍ 1ରୁ 50 ପୁଟ୍ କରିପାରିବା। 50 by x y equal to 1/12। ତାହେଲେ ଏବେ ଆମେ ଏକ୍ସ ୱାଇର ଭ୍ୟାଲୁ ପାଇଗଲେ, ଏକ୍ସ ୱାଇ ହେଇଗଲା 600। ଏକ ଆମେ ନାଁ ଦେଇଦେବା, ଇକ୍ୱେସନ୍ ଗୋଟେ ଦେଇଦେବା, 2 ଦେଇଦେବା, 2 ଦେଇଛନ୍ତି, 3 ଦେଇଦେବା। ତାପରେ ଦେଖ, ତ ଏବେ ଆମେ କ'ଣ କରିପାରିବା ନା ଆମେ ଯେଉଁ କଣ୍ଡିସନ୍ ପାଇଲେ ତାକୁ ନେଇକି ଆମେ ସଲ୍ଭ କରିବା। ତ ଆମେ ଜାଣିଛନ୍ତି ଗୋଟେ ଫର୍ମୁଲା, ଆମେ କ'ଣ ଜାଣିଛନ୍ତି ନା ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ବା ଏ ମାଇନସ୍ ବିର ହୋଲ୍ ସ୍କୋୟାରର ଫର୍ମୁଲା କ'ଣ ହୁଏ? ଏ ପ୍ଲସ୍ ବିର whole square minus 4ab। ତ ଆମେ ଯଦି ସେଇ ଫର୍ମୁଲାରେ ପୁଟ୍ କରିବା ତାହେଲେ ଏକ୍ସ ପ୍ଲସ୍ ୱାଇର whole square minus 4xy। ତ ଏବେ ଦେଖ କ'ଣ ହେଇଯିବ? ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ 50ର ସ୍କୋୟାର ମାଇନସ୍ 4 ଇଣ୍ଟୁ 600 ହେଇଗଲା।
ତ ଏବେ ଦେଖ କ'ଣ କରିବା। ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର କେତେ ହେଇଗଲା? 2500 ମାଇନସ୍ 2400, ଯେଉଁଟାକି ପାଇଲେ ଆମେ 100। ତାହେଲେ ଏକ୍ସ ମାଇନସ୍ ୱାଇ କେତେ ହେଇଯିବ? ଏକ୍ସ ମାଇନସ୍ ୱାଇ ହେଇଯିବ 100ର ସ୍କୋୟାର ରୁଟ୍, ଯେଉଁଟା ହେଇଗଲା 10। ଠିକ୍ ଅଛି। ତାହେଲେ ଏବେ ଆମେ ତାକୁ ଦେଇଦେବା ନା ଦେଇଦେବା ଇକ୍ୱେସନ୍ 4 ଦେଇଦେବା। ଇକ୍ୱେସନ୍ 4, ଆମେ ପୂର୍ବରୁ ଏକ୍ସ ପ୍ଲସ୍ ୱାଇ ଜାଣିଛନ୍ତି। ଏକ୍ସ ପ୍ଲସ୍ ୱାଇ ହେଲା 50, ଏକ୍ସ ମାଇନସ୍ ୱାଇ ପାଇଲେ 10। ତାହେଲେ ଦେଖ କେତେ ହେଇଯିବ? ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା, 2x ହେଇଗଲା 60। ତାହେଲେ ଏକ୍ସ ପାଇଗଲେ କେତେ? ତାହେଲେ ଏକ୍ସ ପାଇଗଲେ 30। ତାପରେ ଏବେ ୱାଇ ବାହାର କରିଦେବା। ତାହେଲେ ସଂଖ୍ୟା ଦୁଇଟା ମିଶିଲେ 50। ତାହେଲେ ଯଦି ଏକ୍ସ ହେଲା 30, ୱାଇ କେତେ ହେଇଯିବ? ୱାଇ ହେଲା 20। ତାହେଲେ ଆମେ ଏକ୍ସ ପାଇଗଲେ 30, ୱାଇ ପାଇଗଲେ 20। ସଲ୍ଭ ହେଇଗଲା। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଖ କ'ଣ ଦେଇଛି। ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ ତାହା ହରଠାରୁ 4 ଉଣା ଓ ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ ତା 1/4 ହୁଏ। ତାହେଲେ ଭଗ୍ନ ସଂଖ୍ୟାଟି କେତେ? ତାହେଲେ ଦେଖ, ଯଦି ଭଗ୍ନ ସଂଖ୍ୟାର ଲବ ହରକୁ ଯୋଗ କରି ଆମେ ଯୋଗଫଳର ଏକ ତୃତୀୟାଂଶ ନେଉଛନ୍ତି, ତାହେଲେ କ'ଣ ମିଳୁଛି? ତାହେଲେ ଦେଖ, ଆମେ ଲବକୁ ନେଲେ ଏକ୍ସ, ହରକୁ ନେଲେ ୱାଇ, ତାହେଲେ ଭଗ୍ନାଂଶଟି ହେଲା ଏକ୍ସ ବାଇ ୱାଇ। ତାହେଲେ ପ୍ରଶ୍ନାନୁସାରେ କ'ଣ ନା ଏକ୍ସ ପ୍ଲସ୍ ୱାଇ ର କେତେ ଦେଇଛି, ତାର ଯଦି ଆମେ ଯୋଗ କରୁଛନ୍ତି, ଯୋଗଫଳର 1/3, 1/3 ନେଉଛନ୍ତି, କେତେ ପାଉଛି? ହରଠାରୁ 4 ଗୁଣା ହୁଏ। ତାହେଲେ ୱାଇ ମାଇନସ୍ 4। ତାକୁ ଆମେ ସଲ୍ଭ କରିବା। ଦେଖ, ସଲ୍ଭ କଲେ ଏକ୍ସ ପ୍ଲସ୍ ୱାଇ ହେଇଯିବ 3 ଇଣ୍ଟୁ, ଏଠି ଆମର 3ଟା ମଲ୍ଟିପ୍ଲାଏ ହେଇଯିବ, 3y minus 12। ତାହେଲେ ସଲ୍ଭ କଲେ x minus 2y equal to minus 12। ଏ ହେଲା ଇକ୍ୱେସନ୍ 1। ପୁଣି କ'ଣ ଦେଇଛି? ପୁଣି ଦେଇଛି କି ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ ତା 1/4 ହୁଏ। ତାହେଲେ x by y plus 1 equal to 1/4। ତାହେଲେ 4x equal to y plus 1। ତାହେଲେ 4x minus y minus 1 equal to 0। ତାହେଲେ ମାଇନସ୍ 1 ଇକ୍ୱାଲ୍ ଟୁ 0 ନହେଲେ ଲେଖିପାରିବା କ'ଣ? 4x minus y equal to 1। ଏ ହେଲା ଇକ୍ୱେସନ୍ 2। ଇକ୍ୱେସନ୍ ଦୁଇଟି ପାଇଗଲେ। ତାହେଲେ ଦେଖ, ଆମେ ଏବେ ଦୁଇଟା ଇକ୍ୱେସନ୍କୁ ସଲ୍ଭ କରିବା। ତାହେଲେ ଏଇଟା ହେଲା 4x minus y equal to 0। ପୂର୍ବଟା ପାଇଛନ୍ତି x minus 2y minus 12 equal to 0। ତାହେଲେ ଦେଖ କ'ଣ ପ୍ରଥମ equation x minus 2y equal to minus 12 ରଖିଦେବା। ଏଠି ଦ୍ୱିତୀୟ ଇକ୍ୱେସନ୍ ଆମେ 2 ମଲ୍ଟିପ୍ଲାଏ କରିବା, କାହିଁକିନା ଆମକୁ ଲାଇକ୍ ଟର୍ମ କରିକି ତାକୁ କ୍ୟାନସଲ୍ କରିବା ପାଇଁ ଅଛି। ତାହେଲେ ଏବେ ଆମେ ଇକ୍ୱେସନ୍ ଦୁଇଟିକୁ ସବଷ୍ଟ୍ରାକ୍ଟ କରିଦେବା। ସବଷ୍ଟ୍ରାକ୍ଟ କରିଦେଲେ କେତେ ରହିଲା? ଏଠି ରହିଲା minus 7x equal to minus 14। ତାହେଲେ ଏକ୍ସ ହେଇଗଲା କେତେ? ଏକ୍ସ ହେଇଗଲା 2। ତ ଏବେ ଆମେ ଏକ୍ସର ଭ୍ୟାଲୁକୁ ଇକ୍ୱେସନ୍ 2ରେ ପୁଟ୍ କରିଦେବା। ତାହେଲେ ଇକ୍ୱେସନ୍ 2ରେ ଯଦି ଆମେ ପୁଟ୍ କରୁଛନ୍ତି 4x minus y equal to 1, ତାହେଲେ 4 into 2 minus y equal to 1। ତାହେଲେ ୱାଇ ବାହାରି ପଡ଼ିଲା 7। ତାହେଲେ ୱାଇ ଆମେ ପାଇଗଲେ 7। ତାହେଲେ ଭଗ୍ନାଂଶଟି କ'ଣ ହେବ? ଭଗ୍ନାଂଶଟି 2/7। ତାହେଲେ ଆମର ଆନ୍ସର୍ ହେଲା 2/7। ତାହେଲେ ଏଇଠି ଆମର 15ରୁ 20 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ କମ୍ପ୍ଲିଟ୍ ହେଇଗଲା। ପୁରା ଆମେ ଷ୍ଟେପ୍ ୱାଇଜ୍ କରିଛନ୍ତି, କାହାର କେଉଁଠି ବି କିଛି ଡାଉଟ୍ ରହିବନି। ତଥାପି ସମସ୍ତେ ଭିଡ଼ିଓଟିକୁ ଭଲ ଭାବରେ ଦେଖିକି ବୁଝିକି କରିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ଯଦି କାହାର କେଉଁଠି ଡାଉଟ୍ ବାହାରୁଥାଏ, ତାହେଲେ କମେଣ୍ଟରେ ପଚାରନ୍ତୁ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ତାହେଲେ ଆଜି ତ ଆମର ପୁରାପୁରି 1C complete ହେଇଗଲା। ତାହେଲେ ନେକ୍ସଟ କ୍ଲାସ୍ରେ ଆମେ ପୁଣି ଡିସ୍କସନ୍ କରିବା ନୂଆ ଚାପ୍ଟର। ତାହେଲେ ଆଜିର କ୍ଲାସ୍କୁ ଏଇଠି ରଖିବା। Thank you.